ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଶେଷରେ ଆସିଲା। ବହୁଦିନ ଧରିକିରି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ସନ୍ଦେହ, ଉତ୍କଣ୍ଠା ବହୁ ପରିମାଣର ଥିଲା, ରଥଯାତ୍ରା ହେବ କି ନାହିଁ। ଏ ସମ୍ପର୍କରେ ମୁଁ ମଧ୍ୟ ଆଗରୁ ଏଠି ମୋ ବିବୃତ୍ତି ରଖିଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ହେଲେ ବି ଗୋଟାଏ ଦିନ ପୂର୍ବରୁ, ଯଦିଓ ସମୟ କମ୍ ଅଛି, ତଥାପି ମାନ୍ୟବର ସୁପ୍ରିମକୋର୍ଟକୁ ରାଜ୍ୟବାସୀଙ୍କ ପକ୍ଷରୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଏଭଳି ଏକ ନିଷ୍ପତ୍ତି ଘୋଷଣା କରିଛନ୍ତି ଆଜି। ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ଏବେ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, କାରଣ ସବୁ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜଗନ୍ନାଥ ପ୍ରେମୀ କୋଟି କୋଟି ଭକ୍ତଙ୍କ ମନରେ ବହୁତ କୋହ ଥିଲା, ଆଖିରେ ବହୁତ ଲୁହ ଥିଲା ଯେ ଏ ବର୍ଷ ଜଗନ୍ନାଥଙ୍କୁ ଦେଖିପାରିବୁ କି ନାହିଁ। ଏମିତି ଏକ ଭାବନା ଥିଲାବେଳେ ଏଭଳି ରାୟ ଆସିବା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ କଥା। ଯେଉଁମାନେ ଚାହୁଁଥିଲେ ରଥଯାତ୍ରା ନ କରିଦେବା ପାଇଁ, ମୁଁ ଭାବୁଛି ସେମାନେ ଅନୁତପ୍ତ ହେବେ। ବାସ୍ତବିକ ସାଧାରଣ ଲୋକଙ୍କର ଭାବନା ସାଙ୍ଗରେ ଆମକୁ ଯିବା ପାଇଁ ହେବ। ପ୍ରଭୁ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ, ସେତିକି ଇଚ୍ଛା ନଥିଲେ ହୁଏତ ଆଜି ଭଳିଆ ଦିନରେ ଏଭଳି ଏକ ରାୟ ଆସିବା ସମ୍ଭବ ହେଇନଥାନ୍ତା। ତେଣୁ ଯୋଉ ବେଞ୍ଚ ଏ ରାୟ ଦେଇଥିଲେ 18 ତାରିଖ ଦିନ, ସେଇ ବେଞ୍ଚ ଆଜି ଏ ରାୟ ଦେଇଛନ୍ତି। ଅନ୍ୟ ପ୍ରସଙ୍ଗକୁ ମୁଁ ଆଜି ଯିବା ପାଇଁ ଚାହିଁବିନି, କିନ୍ତୁ ମୋର ଆଶା ଯେ କୋଭିଡ କଟକଣା ରାଜ୍ୟ କେନ୍ଦ୍ର କ'ଣ ମାନ୍ୟବର ସୁପ୍ରିମକୋର୍ଟ ବହୁତ କଟକଣା ଜାରି କରିଛନ୍ତି। ସେ କଟକଣାକୁ ଆଖି ଆଗରେ ରଖି ସେବାୟତ ସମ୍ପ୍ରଦାୟ, ଛତିଶା ନିଯୋଗ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଦାୟିତ୍ୱବୋଧର ସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମାନି ଏ ରଥଯାତ୍ରାକୁ ପାଳନ କରିବା ଉଚିତ। କାହିଁକିନା ଏକ ଶେଷ ମୁହୂର୍ତ୍ତରେ ରାୟ ଆସେ, ରାୟର ଗୁରୁତ୍ୱକୁ ଆମେ ସମସ୍ତେ ଅନୁଭବ କରିବା ଉଚିତ। ଗୋଟେ ସମୟରେ ଟିଭିରେ ଆସିଥିଲା ପରଦାରେ, ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଅନ୍ୟ ସବୁ ସମୟରେ କୋର୍ଟ ବସିପାରୁଛି, ରଥଯାତ୍ରା ପାଇଁ କାହିଁକି ବସିପାରିବନି? ବହୁତ କ୍ଷୋଭର ସହିତ ମଧ୍ୟ ତାଙ୍କ ମନ୍ତବ୍ୟ ସେ ରଖିଥିଲେ। ଆଜି ମଧ୍ୟ କୋର୍ଟ ବସିଲା, ବାଧ୍ୟ ହୋଇକରି ବସିଲା ଏବଂ ସବୁ ପେଟିସନର ଯେଉଁମାନେ ଥିଲେ ସମସ୍ତଙ୍କ ଉପସ୍ଥିତିରେ ଶୁଣାଣି ହେଲା। ଖୁବ୍ ସୁନ୍ଦର ଭାବରେ ଶୁଣାଣି କରିଛନ୍ତି। ମୁଁ ଦେଖୁଥିଲି ଶୁଣାଣିର ପ୍ରୋସିଡିଂସ। ମୋର ଆଶା ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେବାୟତ ଏବଂ ସମସ୍ତେ ମିଳିତ ଭାବରେ ଆମର ଜଗନ୍ନାଥ ସଂସ୍କୃତି ଏବଂ ଆମର ସ୍ୱାଭିମାନକୁ ବଜାୟ ରଖିବା ପାଇଁ କେତେ ଶୃଙ୍ଖଳିତ ରଥଯାତ୍ରା କରିପାରିବା, ତାହା ଆମ ଉପରେ ନିର୍ଭର କରୁଛି।